ଭୁବନେଶ୍ୱର ଧଉଳି ଥାନା ଲିଙ୍ଗିପୁରରେ ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀ ଉପରକୁ ଫାଙ୍କା ଗୁଳିମାଡ଼ ଅଭିଯୋଗ ପ୍ରତିବାଦରେ ଅପର ଗୋଷ୍ଠୀର ଲିଙ୍ଗିପୁର ଛକରେ ରାସ୍ତାରୋକ। ପୋଲିସ ବୁଝାସୁଝା ପରେ ରାସ୍ତାରୋକ ହଟିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଘଟଣାସ୍ଥଳରେ ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ପାଖକୁ ଯିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଧଉଳି ଥାନା ଲିଙ୍ଗିପୁରରେ ଗୋଷ୍ଠୀ ସଂଘର୍ଷର ସୂଚନା ଆସି ପହଞ୍ଚୁଛି। ଗୋଟିଏ ଗୋଷ୍ଠୀ ଉପରକୁ ଫାଙ୍କା ଗୁଳିମାଡ଼ ଅଭିଯୋଗ ପ୍ରତିବାଦରେ ଅପର ଗୋଷ୍ଠୀର ଲିଙ୍ଗିପୁର ଛକରେ ରାସ୍ତାରୋକ। ପୋଲିସ ବୁଝାସୁଝା ପରେ ବର୍ତ୍ତମାନ ରାସ୍ତାରୋକ ହଟିଥିବାର ସୂଚନା ଆସି ପହଞ୍ଚୁଛି। ତେବେ କାହିଁକି, କେଉଁ ପରିସ୍ଥିତିରେ ଫାଙ୍କା ଗୁଳିମାଡ଼ ହୋଇଛି ସେ ସମ୍ପର୍କରେ ପୋଲିସ ଖୋଳତାଡ଼ ଜାରି ରଖିଛି। ଧଉଳି ଥାନା ଲିଙ୍ଗିପୁରରେ ଗୋଷ୍ଠୀ ସଂଘର୍ଷର ସୂଚନା ଆସି ପହଞ୍ଚୁଛି। ଗୋଟିଏ ଗୋଷ୍ଠୀ ଉପରକୁ ଫାଙ୍କା ଗୁଳିମାଡ଼ ଅଭିଯୋଗ ପ୍ରତିବାଦରେ ଅପର ଗୋଷ୍ଠୀର ଲିଙ୍ଗିପୁର ଛକରେ ରାସ୍ତାରୋକ। ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକଙ୍କ ସହିତ ଆଲୋଚନା କରିଛି, ବୁଝାସୁଝା କରିଛି। ଏହାପରେ ରାସ୍ତାରୋକ ହଟିଥିବା ନେଇ ସୂଚନା ଆସୁଛି। ଭୁବନେଶ୍ୱର ଧଉଳି ଥାନା ଲିଙ୍ଗିପୁରରେ ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀ ଉପରକୁ ଫାଙ୍କା ଗୁଳିମାଡ଼ ଅଭିଯୋଗ ପ୍ରତିବାଦରେ ଅପର ଗୋଷ୍ଠୀର ଲିଙ୍ଗିପୁର ଛକରେ ରାସ୍ତାରୋକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପ୍ରକୃତରେ ଗୋଷ୍ଠୀ ସଂଘର୍ଷର କାରଣ କ'ଣ ଏବଂ କେଉଁ ପରିସ୍ଥିତିରେ କାହିଁକି ଯେଉଁ ଫାଙ୍କା ଗୁଳି ଚାଳନାର ଅଭିଯୋଗ ଆସୁଛି, କେଉଁ ପରିସ୍ଥିତିରେ କାହିଁକି ହୋଇଛି ଗୁଳିମାଡ଼?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ମାନେ ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ପାଖରେ ଅଛୁ, ଯେଉଁଟା ଏଇଟା ହେଉଛି ଲିଙ୍ଗିପୁର ପେଟ୍ରୋଲ ଟାଙ୍କି। ଏଇଠାରେ ହିଁ ବିଜେଡ଼ିର ବିକ୍ଷୋଭ ହେଉଥିଲା ଏବଂ ପେଟ୍ରୋଲ ଟାଙ୍କିରେ ତାଙ୍କର ବିକ୍ଷୋଭ ପ୍ରତିବାଦ କରାଯାଉଥିଲା। ଏବଂ ସେହି ସମୟରେ ବିକ୍ଷୋଭ ଯେତେବେଳେ ଚାଲିଥିଲା, ସେହି ସମୟରେ ଜଣେ ବିଜେଡ଼ିର ଜଣେ ଯେ ନେତା ରବି ପାତ୍ର, ତାଙ୍କୁ ଡକାଯାଇଥିଲା, ରାସ୍ତା ଉପରକୁ ଡକାଯାଇ ନିର୍ଦ୍ଦିଷ୍ଟ ପ୍ରତିପକ୍ଷର ଜଣେ ଗୋଷ୍ଠୀର ଜଣେ ଲୋକ ତାଙ୍କୁ ଉପରକୁ ଗୁଳିମାଡ଼ କରିଥିବା ସେ ଅଭିଯୋଗ କରୁଛନ୍ତି। ତେବେ ତାଙ୍କର କହିବା କଥା ହେଉଛି, ଏ ଗୁଳିମାଡ଼ ପଛର ଉଦ୍ଦେଶ୍ୟ ହେଉଛି ପୂର୍ବ ଶତ୍ରୁତା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଗୁଳିମାଡ଼ ହେଇଥିବା ସେ କହୁଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘଟଣାସ୍ଥଳରୁ ପୁଲିସ ଦୁଇଟି ଗୁଳି ଜବତ କରିଛି ଏବଂ ସେ ଦୁଇଟି ଗୁଳିକୁ ଜବତ କରିବା ସହିତ ଘଟଣାସ୍ଥଳରେ ବିକ୍ଷୋଭକାରୀମାନେ ରାସ୍ତାରୋକ ମଧ୍ୟ କରିଥିଲେ ଏବଂ ରାସ୍ତାରୋକ କରିବା ସହିତ କଟକ ଭୁବନେଶ୍ୱର ପୁରୀ ରୋଡ଼ କିଛି ସମୟ ପାଇଁ ପ୍ରଭାବିତ ମଧ୍ୟ ହୋଇଥିଲା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏବେ ବି ପୁଲିସ ରୋଡ଼ ସେ ପୁରୀ ଏବଂ ଭୁବନେଶ୍ୱର ରୋଡ଼ ଲିଙ୍ଗିପୁର ଠାରେ ସେ ଜାତୀୟ ରାଜପଥରେ ଅଛନ୍ତି ଏବଂ ଗାଡ଼ିକୁ ମାନେ ଯେମିତି ଭଲରେ ଯାତାୟାତ ହୋଇପାରିବ ସେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ବିକ୍ଷୋଭ ଚାଲିଥିଲା, ପେଟ୍ରୋଲ ଟାଙ୍କି ପାଖରେ ବିକ୍ଷୋଭ ଚାଲିଥିଲା ଏବଂ ସେ ବିକ୍ଷୋଭରେ ବିଜେଡି ପକ୍ଷରୁ ଏ ବିକ୍ଷୋଭ କରାଯାଉଥିଲା ଏବଂ ଏଥିରେ ଗୋଟିଏ ଗୋଷ୍ଠୀର ଗୋଟିଏ ସେମାନେ ହେଉଛନ୍ତି ଯେଉଁମାନେ ବିକ୍ଷୋଭ କରୁଥିଲେ ବା ଯାହାଙ୍କ ଉପରେ ଗୁଳିମାଡ଼ ହେଇଛି ଏବଂ ଯିଏ ଗୁଳିମାଡ଼ କରିଛି ସେ ହେଉଛନ୍ତି ଗୋଟିଏ ଗୋଷ୍ଠୀର। ତେଣୁ କେଉଁ କାରଣ ପାଇଁ ତାଙ୍କ ଭିତରେ ଗୁଳିମାଡ଼ ହେଲା ଏବଂ ଏଇଟା ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହେଇଛି କି? କାରଣ ଅତୀତରେ ନୂଆଗାଁ ଶିଶୁପାଳ ଗଡ଼ ଭିତରେ ଗୁଳିମାଡ଼ ମାନେ ଗଣ୍ଡଗୋଳ ହେଇଥିଲା। ତେଣୁ ଏଇଟା କେଉଁ କାରଣ ପାଇଁ ଗୁଳିମାଡ଼ ହେଇଛି ଏବଂ ରବି ପାତ୍ରଙ୍କ ଉପରେ ଗୁଳିମାଡ଼ ପଛରେ ରହସ୍ୟ କ'ଣ, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ବି ଉଠିଛି। ଘଟଣାସ୍ଥଳରେ ଧଉଳି ପୋଲିସ, ଲିଙ୍ଗରାଜ ପୋଲିସ, SCP ଏବଂ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚାହିଁବି କି ବର୍ତ୍ତମାନ ଏବେ ବି ଲିଙ୍ଗିପୁର ଠାରେ ଏବେ ବି ଆପଣ ଦେଖୁଛନ୍ତି ରାସ୍ତାର ଗୋଟିଏ ପାର୍ଶ୍ୱରେ ଫୋର୍ସ ଜଗି ରଖିଛନ୍ତି, କାଳେ କିଛି ଅଘଟଣ ହେଇପାରେ। କାରଣ ଏଇ ରାସ୍ତାରେ କିଛି ସମୟ ପୂର୍ବରୁ ରାସ୍ତାରୋକ କରାଯାଇଥିଲା, ଯାହାଙ୍କ ଉପରକୁ ଗୁଳିମାଡ଼ କରାଯାଇଛି ସେ ସମ୍ପୃକ୍ତ ଗୋଷ୍ଠୀର ମାନେ ସମର୍ଥକମାନେ ଏଠି ରାସ୍ତାରୋକ କରିଥିଲେ ଏବଂ ରାସ୍ତାରୋକକୁ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ରାସ୍ତାରୋକକୁ ହଟେଇଛି। ଏବେ ଯଦିଓ ମାନେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି, କିନ୍ତୁ ଏବେ ବି ଘଟଣାସ୍ଥଳରେ ପୁଲିସ ମୁତୟନ ରଖିଛନ୍ତି। ତେଣୁ ଫାୟାରିଂ କେଉଁ ପରିସ୍ଥିତିରେ ହେଲା, କେତେ ରାଉଣ୍ଡ, ଯେଉଁ ଦୁଇ ରାଉଣ୍ଡ କଥା ଫାୟାରିଂ କଥା, ବ୍ଲାଙ୍କ ଫାୟାରିଂ କଥା କୁହାଯାଉଛି, ବ୍ଲାଙ୍କ ଫାୟାରିଂ କରିବା ପଛରେ ଯେଉଁ ବ୍ୟକ୍ତି ଜଣକ ଯିଏ ଥିଲେ ସେ ଧରା ପଡ଼ିଲେ ନା ନାହିଁ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେଇଛି। ଯାହା ସୂଚନା ଆସୁଛି, ଯାହାଙ୍କ ଉପରକୁ ଫାୟାରିଂ ହେଇଛି ରବି ପାତ୍ର, ସିଏ ଏବେ ବର୍ତ୍ତମାନ ଥାନାରେ, ଧଉଳି ଥାନାରେ ଅଭିଯୋଗ କରିବେ ଏବଂ ତାଙ୍କ ଉପରେ ଯେଉଁ ଗୁଳିମାଡ଼ ହେଇଛି ସେ ଅଳ୍ପକେ ଯେହେତୁ ବର୍ତ୍ତି ଯାଇଛନ୍ତି, ତେଣୁ ନିହାତି ଭାବରେ ସେ କ'ଣ ଏତଲା କରୁଛନ୍ତି ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଯେତେବେଳେ ଆପଣ ଜାଣିଥିବେ, ଲିଙ୍ଗିପୁରର ଏ ପେଟ୍ରୋଲ ଟାଙ୍କି ପାଖରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଉଥିଲା ଏବଂ ବିକ୍ଷୋଭ ବେଳେ ଯେଉଁମାନେ ବିକ୍ଷୋଭ କରୁଥିଲେ ଗୋଟିଏ ଗୋଷ୍ଠୀର ଦୁଇ ଗ୍ରୁପ ଦୁଇ ଭିତରେ ହିଁ ଏ ଗଣ୍ଡଗୋଳ ଘଟିଛି
ନିହାତି ଆଲୋକ, ଯେଉଁ କଥା ଆପଣ କହୁଛନ୍ତି ଯେ ବିଜେଡିର ବିକ୍ଷୋଭ ସ୍ଥଳରେ କେଉଁ ପରିସ୍ଥିତିରେ କାହିଁକି ଗୁଳିମାଡ଼ ହୋଇଛି, ପ୍ରକୃତରେ ୟା ପଛରେ ପୂର୍ବ ଶତ୍ରୁତା ରହିଛି ନା ଆଉ କିଛି କାରଣ ରହିଛି?
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ କିଛି ସମୟ ପାଇଁ ଯେଉଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା ତାହା ମଧ୍ୟ ସ୍ୱାଭାବିକ ହୋଇଛି। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।